କଳାହାଣ୍ଡି ଭବାନୀପାଟଣାରେ police DG Abhay. Bhawanipatna reserve police ପଡ଼ିଆ ଅଫିସରେ ମାଓ ଦମନ ଅପରେସନର ସମୀକ୍ଷା କରୁଛନ୍ତି ଡିଜି। ମାଓ ଅଧ୍ୟୁଷିତ କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ାର ଏସ୍ପିଙ୍କ ସହ ମାଓ ସ୍ଥିତି ନେଇ ଆଲୋଚନା ଚାଲିଛି। ବୈଠକରେ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ ଏବଂ ଗୁଇନ୍ଦା ଡିଜି ସତ୍ୟଜିତ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ମାଓ ଦମନ ନେଇ ସମୀକ୍ଷା ଆରମ୍ଭ ହୋଇଯାଇଛି। ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆରେ ଏହି ସମୀକ୍ଷା କରାଯାଉଛି। ତେବେ ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଜାଣିବା ପାଇଁ ଚାହିଁବୁ ଏନେଇ କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ମାଓ ବୈଠକ ଆରମ୍ଭ ହୋଇଯାଇଛି ଏବଂ ଏହା ହେଉଛି ଡିଜିଙ୍କର ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ବୈଠକ, ଯୋଉଥିରେ କି କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାର ଏସପି ସମେତ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ ଉପସ୍ଥିତ ରହିଛନ୍ତି। ଗୁଇନ୍ଦା ଡିଜି ମଧ୍ୟ ଉପସ୍ଥିତ ରହିଛନ୍ତି। ଯୋଉ କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲାରେ ଯୋଉ ଦୁର୍ଦ୍ଦାନ୍ତ ମାଓବାଦୀଙ୍କର ଆତ୍ମସମର୍ପଣ ପରେ ଡିଜି ତାଙ୍କୁ ମଧ୍ୟ ବୈଠକରେ ଭେଟିବାର ଯୋଉ କାର୍ଯ୍ୟକ୍ରମ ରହିଥିଲା, ସେଇଟା ମଧ୍ୟ ଚାଲିଛି। ଏବଂ କିଛି ସମୟ ପରେ 1ଟା, 1:30 ସମୟରେ ସେ ଗଣମାଧ୍ୟମକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ମାଓ ଦମନ ପାଇଁ ଯୋଉ ନୂଆ ରଣନୀତି କଣ ହେବ, ବିଶେଷ କରି ଦକ୍ଷିଣ ଏବଂ ପଶ୍ଚିମାଞ୍ଚଳରେ, ତାକୁ ନେଇକି ବିସ୍ତୃତ ସୂଚନା ଦେବେ।
ଅସଲମ, ଏହି ବୈଠକରେ କିଏ କିଏ ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ, ଡିଜି ସହିତ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରହିଛନ୍ତି, ଗୁଇନ୍ଦା ଡିଜି ରହିଛନ୍ତି ଏବଂ ତିନିଟି ଜିଲ୍ଲା କନ୍ଧମାଳ, କଳାହାଣ୍ଡି ଏବଂ ରାୟଗଡ଼ାର ଏସପି ମଧ୍ୟ ସାମିଲ ରହିଛନ୍ତି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଅସଲମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ମହମ୍ମଦ ଅସଲମ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ମାଓ ଦମନ ନେଇ ସମୀକ୍ଷା ଆରମ୍ଭ ହୋଇଯାଇଛି। ବୈଠକରେ ତିନି ଜିଲ୍ଲାର ଏସ୍ପି ମାନେ ମଧ୍ୟ ସାମିଲ ହୋଇଛନ୍ତି। ପଶ୍ଚିମାଞ୍ଚଳ ଡିଆଇଜି ଏବଂ ତା ସହିତ ଗୁଇନ୍ଦା ଡିଜି ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି। ଭବାନୀପାଟଣାରେ ପୋଲିସ ଡିଜିଙ୍କ ମାଓ ଦମନ ସମୀକ୍ଷା ଏବଂ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରି ଏହି ପ୍ରସଙ୍ଗରେ ସୂଚନା ଦେବେ ଯେ ମାଓ ଦମନ ନେଇ କିଭଳି ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଭବାନୀପାଟଣାରେ ପୋଲିସ ଡିଜିଙ୍କ ମାଓ ଅପରେସନ ସମୀକ୍ଷା ଆରମ୍ଭ ହୋଇଯାଇଛି।